ପିଲାମାନେ, ଏବେ ଆମେ ଦେଖିବା ଜଳସେଚନ। ବଞ୍ଚିବା ପାଇଁ ପ୍ରତ୍ୟେକ ଜୀବ ଜଳ ଆବଶ୍ୟକ କରେ। ଫୁଲ, ଫଳ ଏବଂ ମଞ୍ଜିର ସମୁଚିତ ବୃଦ୍ଧି ଓ ବିକାଶ ପାଇଁ ଜଳ ଆବଶ୍ୟକ ହୋଇଥାଏ। ଚେର ଦ୍ୱାରା ଜଳ ଅବଶୋଷିତ ହୁଏ। ଜଳ ସହିତ ଖଣିଜ ଲବଣ ଓ ରାସାୟନିକ ସାର ମଧ୍ୟ ଅବଶୋଷିତ ହୁଏ। ତାହେଲେ ଚେର କ'ଣ କରେ ନା ଜଳକୁ ନେଇ ବିଭିନ୍ନ ଶରୀରରେ ବିଭିନ୍ନ ଅଂଶରେ ପହଞ୍ଚାଏ। ଯେତେବେଳେ ଚେର ଦ୍ୱାରା ଚେରରେ ଜଳ ଯାଏ, ସେହି ସମୟରେ ପୋଷକ ଖଣିଜ ଲବଣ ମଧ୍ୟ ଉଦ୍ଭିଦ ଶରୀରକୁ ଯାଇଥାଏ। ତାହେଲେ ଜଳ ଫସଲକୁ ହିମପାତ, ଉତ୍ତପ୍ତ ପ୍ରଭାବରୁ ରକ୍ଷା କରେ। ସୁସ୍ଥ ଫସଲ ବୃଦ୍ଧି ପାଇଁ ଜମିର ଆର୍ଦ୍ରତା ରକ୍ଷା କରିବା ଆବଶ୍ୟକ। ତାହେଲେ ଯଦି ଅଧିକ ଖରା ହେଲା, ତାହେଲେ ଆମେ ପାଣି ଦେଲେ ଗଛଟି ରହିବ। ଯଦି ଅଧିକ ହିମପାତ ହେଲା, ସେମିତି ପାଣି ମଧ୍ୟ ଉଦ୍ଭିଦକୁ ବଞ୍ଚେଇବ। ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ଫସଲକୁ ଆବଶ୍ୟକ ପରିମାଣର ଜଳ ଯୋଗାଇବାକୁ ଆମେ ଜଳସେଚନ କୁହାଯାଏ। ବର୍ଷା ଦିନେ କମ୍ ଜଳ ଦେବା, ଖରାଦିନେ ଅଧିକ ଜଳ ଦେବା। ତେଣୁ ନିର୍ଦ୍ଦିଷ୍ଟ ସମୟରେ ନିର୍ଦ୍ଦିଷ୍ଟ ପରିମାଣର ଜଳକୁ ଆମେ ଯେଉଁ ଦେଉଛେ, ତାକୁ ଆମେ ଜଳସେଚନ ବୋଲି କୁହାଯାଏ। ତାହେଲେ ଜଳସେଚନର ଉତ୍ସ କିଏ କିଏ ହେଲା ନା କୂପ, ନଳକୂପ, ପୋଖରୀ, ହ୍ରଦ, ନଦୀ, ଏଗୁଡ଼ିକ ହେଲା ଜଳସେଚନର ଉତ୍ସ। ପାରମ୍ପରିକ ଜଳସେଚନ ପଦ୍ଧତି। ପାରମ୍ପରିକ ପଦ୍ଧତି କ'ଣ ନା ମୋଟ, ଚେନ୍ ପମ୍ପ, ତେଣ୍ଡା, ଲିଭର ପଦ୍ଧତି। ଏଗୁଡ଼ିକ ଆଗକାଳରୁ ପଶୁମାନଙ୍କୁ ମଧ୍ୟ ବ୍ୟବହାର କରି ଜଳସେଚନ କରାଯାଉଥିଲା। ଏବେ ଆଧୁନିକ ଜଳସେଚନ ପ୍ରଣାଳୀ ହେଇଛି। ଏବେ ବିଜ୍ଞାନର ଅଗ୍ରଗତି ଫଳରେ ଆମେ ଆଧୁନିକ ଜଳସେଚନ କରୁଛେ। କ'ଣ ନା ସ୍ପ୍ରିଙ୍କଲର ପଦ୍ଧତି ଓ ବୁନ୍ଦା ପଦ୍ଧତି। ସ୍ପ୍ରିଙ୍କଲର ପଦ୍ଧତି କ'ଣ ନା ପର୍ଯ୍ୟାପ୍ତ ଜଳ ପାଉନଥିବା ଅସମତଳ ଅଞ୍ଚଳରେ ଏହି ପଦ୍ଧତିରେ ଜଳସେଚନ କରାଯାଏ। ଲମ୍ବା ପାଇପରେ ନିର୍ଦ୍ଦିଷ୍ଟ ବ୍ୟବଧାନରେ ଘୂର୍ଣ୍ଣାୟମାନ ନୋଜଲ ଖଞ୍ଜା ଯାଇଥାଏ। ପମ୍ପ ସାହାଯ୍ୟରେ ଜଳ ମୁଖ୍ୟ ପାଇପ୍ ଦେଇ ଗତି କଲାବେଳେ ଘୂର୍ଣ୍ଣନମାନ ନୋଜଲ ଦ୍ୱାରା ବର୍ଷା ହେବା ଭଳି ଛିଞ୍ଚାଡ଼ି ହୋଇ ପଡ଼େ। କ'ଣ ହେବ ନା ଆମର ଦେଖିବା, ତୁମ ଚିତ୍ର ଅଛି, ଗୋଟେ ଲମ୍ବା ପାଇପ୍ ଯିବ। ଲମ୍ବା ପାଇପ୍ରେ କିଛି ଦୂର କିଛି ଦୂର ଗୋଟେ ଘୂର୍ଣ୍ଣାୟମାନ ନୋଜେଲ ଲାଗିବ। ଯେତେବେଳେ ପାଣି ଯିବ, ସେ ନୋଜେଲ ଏମିତି ବୁଲିବ, ଯାହାଫଳରେ କି ପାଣିଟା ସବୁଆଡ଼େ ଛିଞ୍ଚେଇ ହୋଇ ପଡ଼ିବ। ଆଉ ଗୋଟେ ହେଲା ବୁନ୍ଦା ପଦ୍ଧତି। ଏହି ପଦ୍ଧତିରେ ଜଳ ବିନ୍ଦୁ ବିନ୍ଦୁ ହୋଇପଡ଼େ ଏବଂ ପ୍ରତ୍ୟେକ ଗଛ ମୂଳକୁ ଗୋଟିଏ ପାଇପ୍ ଲାଇନ୍ ସାହାଯ୍ୟରେ ପାଣି ଯାଏ ଏବଂ ସେଇ ଗଛ ମୂଳରେ ବୁନ୍ଦା ବୁନ୍ଦା ବୁନ୍ଦି ବୁନ୍ଦି ହେଇ ବିନ୍ଦୁ ବିନ୍ଦୁ ହୋଇ ପଡ଼େ ଏବଂ ଯାହାଫଳରେ କି ଜଳ ବିଶେଷ ଭାବରେ ନଷ୍ଟ ହୁଏ ନାହିଁ। ତାକୁ ଆମେ ବୁନ୍ଦା ଜଳସେଚନ ବୋଲି କୁହାଯାଏ। ଏବେ ଆମେ ଦେଖିବା ତୃଣକମାରି। ତୃଣକମାରି କ'ଣ ନା ଯେଉଁ ଆମେ ଫସଲ କରୁ ବା ଶସ୍ୟ ଲଗାଉ, ଫସଲ ବ୍ୟତୀତ ଅନ୍ୟ କିଛି ପଦାର୍ଥ ଦେଖି ଅନ୍ୟ କିଛି ଗଛ ସେଠି ଉଠେ, ସେଇଆକୁ ଆମେ ତୃଣକ ବୋଲି କହୁ। ଜମିର ଫସଲ ସହିତ କେତେକ ଅନାବନା ଗଛ ବଢ଼ନ୍ତି, ଅନାବଶ୍ୟକ ଗଛ। ସେଇ ଅନାବନା ଗଛକୁ ଆମେ ତୃଣକ ବୋଲି କୁହାଯାଏ। ଏଗୁଡ଼ିକୁ ଜମି ନିର୍ମୂଳ କରିବାକୁ ତୃଣକ ଦମନ ବୋଲି କୁହନ୍ତି। ତାହେଲେ ଯେଉଁ ଅନାବନା ଗଛ ଗୁଡ଼ିକ ବଢ଼ିଲା, ତାକୁ ଆମେ ତୃଣକ ବୋଲି କହିଲେ ଏବଂ ତାକୁ ଉପାଡ଼ି ଫୋପାଡ଼ି ଦେବାକୁ ଆମେ ତୃଣକ ଦମନ ବୋଲି କହିଲେ। ଯଦି ତୃଣକ ରହିଲା, ତାହେଲେ କ'ଣ ହେବ ନା ଜମିରେ ଯେଉଁ ଗଛଟିକ ରହିବ, ତାଙ୍କର ପୋଷକକୁ ମଧ୍ୟ ସେମାନେ ଗ୍ରହଣ କରିବେ, ଯାହାଫଳରେ କି ଆମେ ଯେଉଁ ଶସ୍ୟ ଲଗେଇଛେ ବା ପନିପରିବା ଲଗେଇଛେ, ସେ ଠିକ୍ ଭାବରେ ପୋଷକ ପାଇପାରିବ ନାହିଁ। ତାହେଲେ ଏଇ ଯେଉଁ ତୃଣକ ଦମନ କେମିତି କରିବା ନା ଆମେ ହାତରେ ଉପାଡ଼ି, କୋଦାଳ ଦ୍ୱାରା ହାଣି କରିପାରିବା, ନହେଲେ ଆମ ରାସାୟନିକ ସାର ପ୍ରୟୋଗ କରାଯିବ। ରାସାୟନିକ ସାର ବା ରାସାୟନିକ ପଦାର୍ଥ, ସରି, ରାସାୟନିକ ପଦାର୍ଥ ତୃଣକମାରିକୁ 2,4-D ତୃଣକମାରି, ତାକୁ ଆମେ ଏବେ ବିଭିନ୍ନ ପ୍ରକାର ରାସାୟନିକ ପଦାର୍ଥ ଆସିଲାଣି, ତାକୁ ମଧ୍ୟ ଆମେ ସ୍ପ୍ରେ କରିକି ତୃଣକ ଦମନ କରିପାରିବା। ଏବେ ଆମେ ଦେଖିବା ଅମଳ। ପାକଳ ଫସଲକୁ କାଟି ଖଳାକୁ ଆଣି ଅମଳ ଆଣିବାକୁ ଅମଳ କୁହାଯାଏ। ଫସଲ ଗଛକୁ ଉପୁଡ଼ା ଯନ୍ତ୍ର ବା ଫସଲ କଟା ମେସିନରେ ମୂଳଠାରୁ 3-4 ସେଣ୍ଟିମିଟର କଟା। ଏବେ ଦେଖିବ ଧାନ କଟା ମେସିନ୍, ହାରଭେଷ୍ଟର, ସେ ମୂଳ କାଟି ଦେଉଛି। ନହେଲେ ଏବେ କ'ଣ ହେଉଛି ନା କମ୍ବାଇନ୍ ମେସିନ୍ ଆସିଲାଣି, ସେ ଉଭୟ ଧାନକୁ କାଟିବା ଉଡ଼ାଇବା କାର୍ଯ୍ୟ କରୁଛି। ଫସଲ କଟା ସରିବା ପରେ ଜମିରେ ମୂଳ ରହିଯାଏ। କେତେକ ଚାଷୀ ଏହାକୁ ପୋଡ଼ି ଦିଅନ୍ତି, ଫଳରେ ପ୍ରଦୂଷଣ ହୋଇପାରେ ଓ ନିକଟରେ ଥିବା ଫସଲରେ ନିଆଁ ଲାଗି କ୍ଷତି ହୋଇପାରେ। ଅମଳ ହୋଇଥିବା ଦାନା କୁଲାକୁ ମେସିନ୍ ସାହାଯ୍ୟରେ ଉଡ଼ାଇ ଅଗାଡ଼ି ଅଲଗା କରି ମଞ୍ଜି ସଂଗ୍ରହ କରିବାକୁ ୱିନୋଇଂ କୁହାଯାଏ। ଏବେ ଆମର ଗୋଟେ ମେସିନ୍ ଆସିଛି, ସେ କ'ଣ କରୁଛି ନା ଧାନକୁ ଅଲଗା କରିଦେଉଛି, ତା ଦେହରେ କାଠି କୁଟାକୁ ଅଲଗା କରିଦେଉଛି, ତାକୁ ଆମେ ୱିନୋଇଂ ବୋଲି କୁହାଯାଏ। ଅମଳ ଉତ୍ସବ କ'ଣ? ଅମଳ ଉତ୍ସବ ନା 3-4 ମାସର କଠିନ ପରିଶ୍ରମ ପରେ ଫସଲଟି ଚଷା ପୁଅ ତା'ର ଘରକୁ ଆଣେ ଏବଂ ସେଇଥିରୁ ଯାହା କିଛି ଉତ୍ପାଦିତ କରେ, ବର୍ଷକ ଯାକ ତା ଘରକୁ ଚଳାଏ। ସେଇ ଖୁସିରେ ବିଭିନ୍ନ ପ୍ରକାର ହସ ଖୁସି ମଉଜ କରେ। ସେଇ ସମୟରେ ଆମର ଉତ୍ତର ଭାରତରେ ବିଭିନ୍ନ ପ୍ରକାର ପର୍ବପର୍ବାଣି ପାଳିତ ହୁଏ, ଯଥା ପୋଙ୍ଗଲ, ବୈଶାଖୀ, ହୋଲି, ଦିୱାଲି, ନୂଆଖାଇ। ସେଇ ସବୁ ବିଭିନ୍ନ ପ୍ରକାର ଫସଲ ବା ବିଭିନ୍ନ ପ୍ରକାର ପର୍ବପର୍ବାଣି ପାଳିତ କରେ।
ଆମର ଅମଳ ସରିଗଲା। ଅମଳ ପରେ ସଂରକ୍ଷଣ ହେଉଛି ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଦିଗ। ଅମଳ ପରେ ଶସ୍ୟକୁ ସାଇତି ରଖିବା ଆବଶ୍ୟକ ପଡ଼େ। ଏଗୁଡ଼ିକ ଆର୍ଦ୍ରତା, କୀଟ, ମୂଷା ଠାରୁ, ଅଣୁଜୀବ ଠାରୁ ଦୂରେଇ ରଖିବା ଭଲ। ସଦ୍ୟ ଅମଳ ହୋଇଥିବା ଶସ୍ୟକୁ ଖରାରେ ଶୁଖାଇ ନ ରଖିଲେ ସେଥିରେ ଅଣୁଜୀବ ନଷ୍ଟ ହୋଇଥାଏ। ଏଣୁ ଆମେ ଯେଉଁ ଅମଳ କରିବା ଯେଉଁ ଶସ୍ୟକୁ, ତାକୁ ଭଲ ଭାବରେ ଖରାରେ ଶୁଖେଇବା, ଖରାରେ ଶୁଖେଇ ରଖିବା ଏବଂ କୀଟ ପତଙ୍ଗମାନଙ୍କ ଠାରୁ ରକ୍ଷା କରିବା ପାଇଁ ଆମେ ଶସ୍ୟ ଭଣ୍ଡାରରେ ବ୍ୟବହାର କରିଥାଉ। ଶୁଖିଲା ନିମପତ୍ର ବ୍ୟବହାର କରି ଖାଦ୍ୟ ଶସ୍ୟକୁ ମଧ୍ୟ ସାଇତି ରଖାଯାଏ। ବଡ଼ ବଡ଼ ଗୋଦାମ ଘରେ ଶସ୍ୟ ସାଇତି ରଖିବା ବେଳେ ଅଣୁଜୀବ, କୀଟ ପତଙ୍ଗରୁ ଆକ୍ରମଣ ରକ୍ଷା କରିବା ପାଇଁ ବିଭିନ୍ନ ପ୍ରକାର ରାସାୟନିକ ପଦାର୍ଥ ବ୍ୟବହାର କରାଯାଏ। ଏବେ ଆମେ ଦେଖିବା ପ୍ରାଣୀମାନଙ୍କ ଠାରୁ ପାଉଥିବା ଖାଦ୍ୟ। ଆମେ ଉଦ୍ଭିଦ ଠାରୁ ପାଇଲେ, ପ୍ରାଣୀମାନଙ୍କ ଠାରୁ ମଧ୍ୟ ଆମେ ବିଭିନ୍ନ ପ୍ରକାର ଖାଦ୍ୟ ପାଉ। ଧର ଗାଈମାନଙ୍କ ଠାରୁ ପାଇଲେ କ୍ଷୀର, ଛେନା, ଛେଳିମାନଙ୍କ ଠାରୁ ମାଂସ, କୁକୁଡ଼ାମାନଙ୍କ ଠାରୁ ମାଂସ, ଏହିପରି ଭାବେ ପ୍ରାଣୀମାନଙ୍କ ଠାରୁ ବିଭିନ୍ନ ପ୍ରକାର ଖାଦ୍ୟ ଆମେ ପାଇଥାଉ। ଆମେ ଏହି ଅଧ୍ୟାୟରେ ଶସ୍ୟ ଉତ୍ପାଦନ ପରିଚାଳନା ବିଷୟରେ ଦେଖିଲେ। ପିଲାମାନେ, ଯଦି କିଛି ସନ୍ଦେହ ଥିବ ତାହେଲେ ଗ୍ରୁପରେ ପୋଷ୍ଟ କରିବ, ଜଣାଇ ହେବ ଏବଂ ମୁଁ ଏହାର ପ୍ରଶ୍ନ ଉତ୍ତର କାଲି ତୁମକୁ ଗ୍ରୁପରେ ପୋଷ୍ଟ କରିବି। ପିଲାମାନେ, ରହୁଛି, ନମସ୍କାର।